ଆଜ୍ଞା ଭାବେଶ ବାବୁ, ଭାବେଶ ବାବୁ ତାଙ୍କର ସବୁବେଳେ ଯେତେବେଳେ ଛୋଟ ଆଜ୍ଞା ମଣିଷଟିଏ ବା ଯେତେବେଳେ ଛୋଟ ବାଳକ ଥାଏ, ତାପରେ ଯୁବକ ହେଇଯାଏ, ତାପରେ ପ୍ରୌଢ଼କୁ ଆସିଯାଏ। ପ୍ରୌଢ଼କୁ ଆସିବା ପୂର୍ବରୁ କିଛି ଲୋକ ଆଜ୍ଞା ସେଇ ରାସ୍ତାକୁ ଟିକେ ବାଙ୍କ ମୋଡ଼ିକି ପଶି ଯାଇଥାନ୍ତି ଢକଲମ ଆଡ଼େ। ସୁମନ ଭାଇ କହିଲେ ଆଉ ଅଭ୍ୟାସ ହେଇଯାଇଥାଏ। ଆଚ୍ଛା ସୁମନ ଭାଇ,
ଆଜ୍ଞା।
କାହିଁକି ମଦ ପିଅନ୍ତି?
ଆଜ୍ଞା, ମଦ ପିଇବାର କିଛି କାରଣ ନାହିଁ। ସୁଖରେ ଆଜ୍ଞା ପିଅନ୍ତି, ଦୁଃଖରେ ପିଅନ୍ତି, କିଛି ଅସୁବିଧା ନାହିଁ।
ହଁ, କିଛି ଲୋକ ସୁଖରେ ପିଅନ୍ତି, କିଛି ଲୋକ ଦୁଃଖରେ ପିଅନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ତା ମାନେ କ'ଣ ଯଦି ଜଣେ ସୁଖରେ ରହିଛି 24 ଘଣ୍ଟା ମଦ ପିଇବ ନା ଜଣେ ଦୁଃଖରେ ରହିଛି ତା ପାଇଁ ଆଉ ସଲ୍ୟୁସନ୍ ନାହିଁ? ସୁଖ ଦୁଃଖ ଏ ସଂସାରର ଦୁଇଟି ରାସ୍ତା ଆଜ୍ଞା। ଏମିତି ମଣିଷ ନାହିଁ ଯିଏ କହିବ ମୋ ଜୀବନରେ ଦୁଃଖ ଆସିନି, ଏମିତି ମଣିଷ ଦୁଃଖୀ ନାହିଁ ଯିଏ କହିବ ମୋ ଜୀବନରେ ସୁଖୀ ହେଇନି। ତା ମାନେ କ'ଣ ସମସ୍ତେ ମଦ ପିଇବେ? ମଦ ପିଇଲେ କ'ଣ ତାର ଗୋଟେ ସମାଧାନ?
ଆଜ୍ଞା, ଆଜିକାଲି କିଛି ହଉନି ପରା ନହେଲେ।
କି ଆଶ୍ଚର୍ଯ୍ୟ କଥା, ଆପଣମାନେ ବି ସେଇଟା ଭାବନ୍ତୁ। ସୁମନ ଭାଇ କହୁଛି ଏଇଟା ପରା ଆଜିକାଲିର ଟ୍ରାଡ଼ିସନ୍। ଏଇଟା ଆପଣମାନେ ଭାବୁଥିବେ ଇଏ କ'ଣ କରିଛନ୍ତି ଭାବେଶ ବାବୁ। ଧୀରେ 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 ଯେତେବେଳେ ଯୁବକରୁ ଟିକେ ପ୍ରୌଢ଼ ଆଡ଼କୁ ଯାଉଛନ୍ତି, ଏଇ ରାସ୍ତାରେ ଟିକେ କୌଣସି କାରଣବଶତଃ ସୁମନ ଭାଇ ଭଳିଆ ଦୁଇ ଚାରିଟା ଖଣ୍ଡେ ସାଙ୍ଗ ଭେଟ ହେଇ ଟିକେ ଟାଣି ନେଇଛନ୍ତି। ଆରେ ସାଙ୍ଗ, ଆଜି ସାଙ୍ଗର ଅଛି କ'ଣ ଜନ୍ମଦିନ, ଟିକେ ମାରିଦେବା। ଏମିତି ଟିକେ ଆଜ୍ଞା ଦଉ ଦଉ ଆରମ୍ଭ ହଉ ହଉ ଠୋପାଇ ଠୋପାଇ ବିନ୍ଦୁ ବିନ୍ଦୁ ଜଳରେ ସିନ୍ଧୁ ହେଲା ଭଳି ଯେଉଁଦିନ ଟିକେ ମାରିଦେବେ ଆଜ୍ଞା। ଦର୍ଶକ ବନ୍ଧୁ, ଯଦି ମୋ କଥା ବା ଆମ ସତ୍ୟପଥର କଥାକୁ ଆପଣମାନେ ଶୁଣୁଛନ୍ତି, ଯେଉଁମାନେ ଯୁବକ ଅଛନ୍ତି, ଆପଣଙ୍କ ହିତ ପାଇଁ କହୁଛୁ ଆଜ୍ଞା, ଦିହକୁ ନେବେନି କିନ୍ତୁ ହିତ ପାଇଁ ଚିନ୍ତା କରିବେ। ଯଦି ହିତ ଚାହାନ୍ତି ତାହେଲେ ଏ ଜିନିଷ ଦିନେ ବି ଯିଏ ଡାକୁଛି ଆଜ୍ଞା, ଏମିତି ନିଶା ଥରେ ଖାଇଲେ ସିଏ ଆପଣଙ୍କୁ ଆଉ ଛାଡ଼ିକି ଯିବନି। ତେଣୁ ସେଠି କ'ଣ କରିଛନ୍ତି ନା, ଯଦି ସାଙ୍ଗସାଥିରେ କେଉଁଠି ଡାକୁଛନ୍ତି ଆପଣ କୁହନ୍ତୁ ନାହିଁ ଆଜ୍ଞା, କାହିଁ ଖାଇବି ନା, ଦିନେ ପାଇଁ ଖାଇ, କାହିଁ ଦିନେ ମୁଁ ଭୁଲ ରାସ୍ତାକୁ ଯିବି, ମନା କରନ୍ତୁ। କିନ୍ତୁ ଏ ଭାବେଶ ବାବୁ, ହଁ ସାଙ୍ଗ ତ ଆଉ ଗୋଟିଏ ମଜା ତ ଆଉ, ଏ ମଜା କରିକିରି ଟିକେ ଭାବ ଯୋଡ଼ୁ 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 ଧୀରେ ଧୀରେ ଦିନେ 2 ଦିନ 5 ଦିନ 10 ଦିନ ଇଏ ଅଭ୍ୟାସ ପୁରା ହେଇଗଲା। ଅଭ୍ୟାସ ହେଇଗଲା ପରେ ଆଜ୍ଞା ବାହାଘର ହେଲା, ଘରଣୀ ଆଇଲେ ଆଜ୍ଞା, ଏଇଠି ତ ଅଛି ଆଉ ଠିକ୍ ଜଙ୍କସନ୍ ମୋଡ଼ଟା ହେଉଛି ଏଇଠି। କେଉଁଠି ନା ଯେତେବେଳେ ଘରେ ଆଜ୍ଞା ଘରଣଟିଏ ଆସିଗଲା, ବାପା ମା ଯେତେ କହୁଥିବେ ଏ ବାପା କାହିଁକି ପିଉଛୁ, କାହିଁକି ଟାଣୁଛୁ, ତୁ କ'ଣ ପାଇଁ ନଉଛୁ, ଏ ଘର ଛାଡ଼ି ପଳେଇବି ଯଦି ସେମିତି କହିବ। ବାପା ମା କହିବେ ହଉ ଯାହା କରୁଛି କରୁ, ଘରେ ଥାଉ ମୋ ପୁଅ। ଘରଣୀ ଆଜ୍ଞା ସେୟା ନୁହଁ, ସିଏ ରେଜିଷ୍ଟ୍ରେସନ କରିକିରି ପାୱାର ନେଇକି ଆଇଛି। ଯଦି ପିଇଲେ ଆଜ୍ଞା, ଯେତେ ଜଣ ଏଇ ଅମୃତକୁ ଟିକେ ଟିକେ ସେବନ କରୁଛନ୍ତି ଟିକେ ଭାବିବେ ଆମର ଏଇ କାହାଣୀଟି ଶୁଣିଲେ। ଘରଣୀ ଆଜ୍ଞା ପିଇକିରି ଆଇଲେ ଏମିତି ଘରଣୀ ନାହିଁ ଯେ ତା ସ୍ୱାମୀକି ନ କହୁଥିବ କହିବ। କହିଲେ ବେଳେବେଳେ ଦେଖିଥିବେ ଆଜ୍ଞା, ସୋସିଆଲ ମିଡ଼ିଆରେ ଦେଖିଥିବେ କୁରାଢ଼ି ବି ଉଠେଇକିରି ଚୋଟ ମାରିଛନ୍ତି ସ୍ୱାମୀମାନେ। କିନ୍ତୁ ଏମିତି ଝଗଡ଼ା ଚାଲିଲା, ଭାବେଶ ବାବୁଙ୍କର ଧର୍ମପତ୍ନୀ ଆସିଲେ, ଘରେ ଝଗଡ଼ା ଦିନ ଚାଲିଲା। ତୁମେ କାହିଁକି ଏଇ ଜିନିଷଟା ପିଉଛ? ନା ତୋ ମୁଣ୍ଡ ଛୁଉଁଛି, କାଲିଠାରୁ ମୁଁ ଜମା ପିଇବିନି।
ଏମିତି ବହୁତ ଲୋକ ଅଛନ୍ତି, ଆଜି ମନା କରିବେ, କାଲି ପୁଣି ଯାହାକୁ ସେଇଆ।
ଆଜ୍ଞା କ'ଣ କରିବେ, ବିବାହ କରିସାରିଲା ପରେ ସ୍ୱାମୀ ପିଉଥିବ, ସ୍ତ୍ରୀ ଚାହୁଁନଥିବ, କିନ୍ତୁ କିଙ୍ଗ କର୍ତ୍ତବ୍ୟ ବିମୂଢ଼ ହେଲା ଭଳି ଦୈନିକ ଝଗଡ଼ା ହେଉଥିବ। କିନ୍ତୁ କ'ଣ ଝଗଡ଼ା ଆଜ୍ଞା, କ'ଣ ସାପ 24 ଘଣ୍ଟା କ'ଣ ଚୋଟ ମାରିପାରେ? ଚୋଟ ମାରିପାରେନି, ପୁଣି ସେ କେବେ ଶାନ୍ତ ହେଇଯାଏ। ବାଘ କ'ଣ 24 ଘଣ୍ଟା ଖାଇବ? ଖାଇପାରେ ନାହିଁ। କାହିଁକିନା ମଣିଷର 24 ଘଣ୍ଟା ଗୋଟିଏ ସ୍ୱଭାବ ରହିପାରିବ ନାହିଁ। ମଣିଷ ଯେହେତୁ ସାମାଜିକ ପ୍ରାଣୀ, ତାର ଚିନ୍ତନ, ତାର 5 ମନ 25 ପ୍ରକୃତି ବଦଳୁଥିବ, ସେଇ ଅନୁସାରେ ପୁଣି ବଦଳି ଯାଆନ୍ତି। ଏମିତିରେ ଏମିତିରେ ସନ୍ତାନଟିଏ ବି ଜନ୍ମ ହେଇଯାଇଛନ୍ତି। ସନ୍ତାନ ଜନ୍ମ ହେଇସାରିଲା ପରେ ମା ପୁଣି କ'ଣ କରିଛନ୍ତି ନା, ସନ୍ତାନ ମୁଣ୍ଡ ଛୁଅଁ, କୁହ ଏବେ ପୁଅ ହେଇସାରିଲା, ତୁମେ ଆଉ ପିଇବନି। ଇଏ ଘଟଣା ଆଜ୍ଞା ରୋଜ ମାନେ ପ୍ରତ୍ୟେକ ଦୈନିକ ତାଙ୍କ ଘରେ ଚାଲିଲା, ତାଙ୍କ ବାପା ମାଆଙ୍କ ସହିତ ଝଗଡ଼ା ଚାଲିଲା। ଆଜ୍ଞା ଘରେ ଦେଖିଥିବେ ଆପଣମାନେ, ଶାଶୁ ଶ୍ୱଶୁରଙ୍କୁ ଭୁଲ ଦେଲା, ତୁମ ପୁଅ ଯଦି ପିଉଥିଲେ ମୋତେ କାହିଁ ବାହାଘର କରୁଥିଲ? ଦିନେ ସେଇ ଭାବେଶ ବାବୁ ଭାବିଲେ, କହିଲେ ମୋତେ ଯାହା ବି ହେଲେ ଏ ନିଶାକୁ ତ୍ୟାଗ କରିବାକୁ ପଡ଼ିବ। ଘରଣୀ ସେଦିନ କହିଲେ ଗୋଟାଏ ଦୁଇଟା କଥା, ତୁମେ ଯଦି ନିଶା ନ ଛାଡ଼ିବ ତାହେଲେ ଆମକୁ ଛାଡ଼ିଦିଅ ମା ପୁଅଙ୍କୁ।
ଆମେ ପଳେଇଯିବୁ, ଆଉ ତମ ପାଖରେ ରହିବୁନୁ, ଏକା ଏକା ଜିନ୍ଦଗି ଝିଅ।
ହଁ ଆଜ୍ଞା, ଏମିତି ବହୁତ କଥା ହେଉଛି, ନିଶା ଦ୍ୱାରା ଘର ଦ୍ୱାର ନଷ୍ଟ ହେଇଯାଉଛି। ଆଉ
ସ୍ତ୍ରୀ ଆଜ୍ଞା କାହିଁକି କହେ? ଅନେକ ଲୋକ ଭାବନ୍ତି ମୋ ସ୍ତ୍ରୀ କାହିଁ ମୋତେ କହିବ। ସ୍ତ୍ରୀ ସବୁବେଳେ ତାର ଯେଉଁଠି ରହିବା ସ୍ଥାନ ସେଇଠି ରହିବ ଆଜ୍ଞା, ସ୍ତ୍ରୀ କହିବ। ସ୍ତ୍ରୀ କି ସେତିକି ଅଧିକାର ଦିଆଯାଇଛି। ସ୍ୱାମୀ କୁପଥକୁ ଯାଉଥିଲେ ସୁପଥକୁ ଆଣିବା ପାଇଁ ପ୍ରତ୍ୟେକ ନାରୀଙ୍କର ସେ ଗୋଟେ ଅଧିକାର। ଆଉ ସେଇ କଥାକୁ ନେଇ ଭାବେଶ ବାବୁଙ୍କ ସହିତ ଅତି ଝଗଡ଼ା କରିକିରି ଘର ଛାଡ଼ି ମୁଁ ପଳେଇବି ନା ମୁଁ କ'ଣ କରିବି? ମୁଁ ତ ଚାହୁଁଛି ବାରମ୍ବାର ତୋ ମୁଣ୍ଡ ଛୁଉଁଛି, ପୁଅ ମୁଣ୍ଡ ଛୁଉଁଛି, କହୁଛି ମଦ ଖାଇବି ନାହିଁ, ମୁଁ କ'ଣ କରିବି? ମୋର ସବୁ ପରା ରୋମ ରୋମରେ, ମୁଁ ଆଉ କ'ଣ ମଦ ଖାଇବି? ଏବେ ମୋତେ ମଦ ଖାଇଲାହିଁ। ମୁଁ ଯେତେ ଥର ଚିନ୍ତା କରୁଛି ଆଉ ଖାଇବିନି, କିନ୍ତୁ ଭୁଲ ହେଇଯାଉଛି ମୋ ଦ୍ୱାରା। ଏଇ ଚିନ୍ତା କରି ସେଦିନ ବହୁତ ଦୁଇ ଜଣଙ୍କର ଝଗଡ଼ା ହେଇଛି। ରାତି କାନ୍ଦିବାରେ କାନ୍ଦିବାରେ ଆଜ୍ଞା ସ୍ତ୍ରୀର ସରିଗଲା। ସ୍ୱାମୀ ବହୁତ ସେ ଖଟ ଉପରେ ଶୋଇ ଶୋଇ ଆଜ୍ଞା ଭାବିଲେ, କାହିଁକି ମୁଁ ଏଇ ନିଶା ଛାଡ଼ି ପାରୁନି? ମୋର ରକ୍ତରେ ପୁରା, ସୁମନ ଭାଇ କହିଲା ଭଳିଆ ଅଭ୍ୟାସ ହେଇଗଲେ ଆଜ୍ଞା ଛାଡ଼ି ହୁଏନି। ସେଇ ଭାବେଶ ବାବୁ ବି ଭାବୁଛନ୍ତି ବୋଧେ ମୋ ରକ୍ତର ପ୍ରତ୍ୟେକ ଶିରା ପ୍ରଶିରାରେ ଇଏ ମଦ ପଶିଗଲାଣି, ସେଇଥିପାଇଁ ମୁଁ ଛାଡ଼ି ପାରୁନି। ଯେତେବେଳେ ନ ପିଉଛି ସ୍ତ୍ରୀ ପିଲାଙ୍କ ପ୍ରତି କେତେ ସମ୍ବେଦନା ଦେଖାଉଛି, ହଁ ଛୁଇଁବିନି ଆଉ ଖାଇବିନି, ପୁଣି ସେଇ ପାଖାପାଖି ଗଲେ ସାଙ୍ଗସାଥି ଜୁଟିଗଲେ ପୁଣି ମୁଁ ପିଇ ଦେଉଛି, କେତେ ବଡ଼ ଭୁଲ। ମୋର ଯେଉଁ ଚାକିରି ଖଣ୍ଡେ ବି କରିଥିଲେ ବାହାରେ, ତାଙ୍କର ଇଜ୍ଜତ ବି ଖରାପ ହେଉଛି। କ'ଣ କରିବେ ଆଜ୍ଞା? ଆପଣ ଦେଖିବେ ଅନେକ ସମୟରେ ଆଜ୍ଞା ଝିଅକୁ ନେବେନି, ପ୍ରଥମରୁ କହିଛୁ। ଆପଣ ଯଦି କୌଣସି ଜାଗାରେ ପିଲାକୁ ପାଠ ପଢ଼ାଉଛନ୍ତି, ଆପଣ ଯଦି ସେଇ ପାହିଆରେ ଅଛନ୍ତି ଆଜ୍ଞା, ଆପଣ ଯଦି ଏତେ ବଡ଼ ଭୁଲ କରିକିରି ଟିକେ ନେବେ ନିଶା, ଆପଣ ଭାବନ୍ତୁ ଯେତିକି ପିଲାକୁ ଆପଣ ପାଠ ପଢ଼ାଉଛନ୍ତି ତାଙ୍କ ଜୀବନ କ'ଣ ହେବ? ସେମାନଙ୍କ ଜୀବନକୁ ଆପଣ ରସାତଳକୁ ଠେଲୁଛନ୍ତି। ଆଉ ଯଦି ଆପଣଙ୍କ ଘରେ ପିଲା ପୁଅ ଝିଅ ଅଛନ୍ତି, ବାପା ଯଦି ସେଇ ରାସ୍ତାକୁ ଯାଉଛନ୍ତି ଆଜ୍ଞା, ସେମାନଙ୍କ ଜୀବନ କ'ଣ ହେବ? ଏଇ ଅନୁସାରେ ସିଏ କ'ଣ କରିଛନ୍ତି, ସେଦିନ ଭାବିଛନ୍ତି, ତା ପରଦିନ ସକାଳୁ ଉଠିଛନ୍ତି, ଆଜି ଆଉ ତୁ ଯାହା ପଛେ କହ, ମୁଁ କିନ୍ତୁ ଏକଦମ ଚେଷ୍ଟା କରିବି ଛାଡ଼ିବା ପାଇଁ। ସିଏ କ'ଣ କରିଛନ୍ତି ନା, ଗୋଟିଏ ଆଶ୍ରମ ଅଛି, ସେ ଆଶ୍ରମକୁ ଯାଇଛନ୍ତି। କହିଲେ ମୋତେ ଆଉ କେହି ପାରିବେନି, ମୁଁ ତ ନିଜେ ଛାଡ଼ି ପାରୁନି ନା, ଏ ବାବାମାନେ ଏ ମହାତ୍ମା ମାନେ ବତେଇ ପାରିବେ କ'ଣ କରିବାକୁ ପଡ଼ିବ। ଯିଏ ମହାତ୍ମା ଥିଲେ ତାଙ୍କ ନାଁ ଥିଲା ଅଙ୍ଗଦ ଦାସ। ତାଙ୍କ ପାଖରେ ଯାଇକରି ପହଞ୍ଚିଲେ। ତାଙ୍କର ଭାବକୁ ଦେଖିକିରି ନିଜକୁ ଆଜି ପୁରା ଏକଦମ ଦୁର୍ବଳ ବୋଲି ଭାବିଛନ୍ତି ଯେ ମୁଁ ଛାଡ଼ିବା ପାଇଁ ଅନେକ ଥର ଚେଷ୍ଟା କରି ଛାଡ଼ି କାହିଁକି ପାରୁନି, ଏଇ କଥା ପଚାରିବା ପାଇଁ ଯାଇକରି ସେଇ ଅଙ୍ଗଦ ଦାସଙ୍କ ପାଖରେ ପହଞ୍ଚିଲେ। ଲମ୍ବ ହେଇକରି ଗୋଡ଼ ତଳେ ପଡ଼ିଗଲେ, କହିଲେ ଆଜ୍ଞା ମୋତେ ଟିକେ ବଞ୍ଚାନ୍ତୁ, ମୋତେ ଟିକେ ବଞ୍ଚାନ୍ତୁ। କ'ଣ ହେଇଛି ଆଜ୍ଞା କୁହ, ତୁମେ କୁଆଡ଼େ ଆଇଲ? ନା ଆଜ୍ଞା ମଦ ଛାଡ଼ି ପାରୁନି, କାହିଁକି ବତେଇ ଦିଅନ୍ତୁ। ସେଇ ଗୁରୁଦେବ ବା ସେଇ ଯେଉଁ ମହାତ୍ମା କ'ଣ ବତେଇଲେ?